ପ୍ରଗତି 24-25 ଆଜି ଭ୍ୟାଲିଡିଟି ଡେଟା, ଯେଉଁଟାକି ଚାଷୀମାନଙ୍କୁ ପ୍ରଶିକ୍ଷଣ ଦେଇ ସେମାନଙ୍କୁ ସାର ଏବଂ ବିହନ ଦେଇ ସେମାନଙ୍କୁ କେମିତି ଛୋଟ ମାନେ ଅଳ୍ପ ଜମିରୁ ଅଧିକ ଆୟ କରିବା ପାଇଁ ତାଙ୍କୁ ଟ୍ରେନିଂ ଦେଉଛନ୍ତି। ଯେଉଁ ସଂସ୍ଥା ଆମର ପ୍ରଗତିର NGO ସଂସ୍ଥା କରିଛନ୍ତି, ତାକୁ ଆମେ ଦେଖିଲୁ। ସେମାନଙ୍କର ଯେଉଁ ପୁରୁଣା ଧାନ ହେଉ, ବିରି ହେଉ, ମୁଗ ହେଉ ଏବଂ ଯେଉଁ ତେଲ ବିଷୟରେ ଯେଉଁଟାକି ଅରିସି, ସୁଆଁ ଏବଂ କୁସୁମା, ବିଭିନ୍ନ ପ୍ରକାର ଯେଉଁ ପୁରୁଣା ଚାଷ ଥିଲା, ପୁରୁଣା ମଞ୍ଜି, ତାକୁ ମାନେ ବର୍ତ୍ତମାନ ରହିପାରୁନାହିଁ। ବର୍ତ୍ତମାନ ଯେଉଁଟାକି ଆଜିକାଲି ଯେଉଁ ଆମର ଜୟପୁରର କମଳା ପୂଜାରୀ ଯେଉଁ ଦେଶୀ ଧାନ କରି ସେ ଆଜି ତାଙ୍କର ସେଥିପାଇଁ ମଧ୍ୟ ଏଟାକୁ ଅନ୍ୟ ଜିଲ୍ଲାରେ ମଧ୍ୟ ଏବଂ ରାଜ୍ୟରେ ନେଇକରି ବାହାରେ ମଧ୍ୟ ଯେଉଁ ମାନେ ପୁରୁଣା ଚାଷ ଜମି, ଚାଷୀମାନଙ୍କର ଯେଉଁ ବିହନ ଥିଲା, ଏମିତି ଧାନ ଯେମିତି ହଳଦୀ ଚୁଡ଼ି, ଗାଡ଼ା ଗଟା ଏବଂ ଗାଡ଼ା ଯେଉଁଟା ରହିଛି, ଯେଉଁ ଲୋକାଲ୍ ଭାଷା ବର୍ତ୍ତମାନ ଆଉ ହଜିଯିବାକୁ ଯାଉଛି, ସେଇଟାକୁ ଯେଉଁଟା ଓୟୁଏଟିର ଆସିଲେ ଭାଇସ୍ ଚାନ୍ସେଲର, ତାକୁ ମଧ୍ୟ ପ୍ରାଧାନ୍ୟ ଦେଇକରି ଏଇ ଅଞ୍ଚଳ ପାଇଁ ଆଗାମୀ ଦିନରେ ଯେମିତି ଅଞ୍ଚଳବାସୀଙ୍କର ଯେଉଁ ମାଆମାନଙ୍କର ଏବଂ ଭାଇମାନଙ୍କ, ଚାଷୀମାନଙ୍କୁ ଯେମିତି ଅଧିକ ଚାଷ ହେବ, ସେଇ ଉପରେ ଆଜି ଆଲୋକପାତ ହେଲା। ଏବଂ ଯେଉଁଭଳି ଭାବରେ ଏଠି କୋରାପୁଟ ଜିଲ୍ଲାରେ ଦୁଇଟି ସବ୍ ଡିଭିଜନ ରହିଛି, ସମତଳ ଏବଂ ପାହାଡ଼ିଆ ଅଞ୍ଚଳ, ସେଇ ଜାଗାରେ ମଧ୍ୟ ଆଳୁ, ଯେଉଁଟାକି ବର୍ଷା ଦିନେ ଆଳୁ ମଧ୍ୟ ଆମ କୋରାପୁଟ ସବ୍ ଡିଭିଜନର ଅଧିକ ମାତ୍ରାରେ ରହୁଛି ଏବଂ ରବି ଚାଷ କରିବା ପାଇଁ ଆଳୁକୁ ଅଧିକ ପ୍ରାଧାନ୍ୟ ଦେବା ପାଇଁ ଏଠି ଆଲୋଚନା ହେଲା। ଏବଂ ଯେଉଁଟାକି ଆମେ ଷ୍ଟଲ୍ ଗୁଡ଼ାକ ବୁଲି ଦେଖିଲେ, ଯେଉଁ ଷ୍ଟଲ୍ରେ କି ଅତି ଯେଉଁଟାକି କଳା ଜିରା ଧାନଠୁ ଆରମ୍ଭ କରି ଯେଉଁଟାକି ଚାଉଳ, ତାକୁ କେମିତି ପ୍ରିଜର୍ଭ ରଖାହେବ, ଯେଉଁଟାକି ସୁଗର ଫ୍ରି ଯେଉଁ ମିଲେଟ୍ ମିଶନ ଉପରେ ମଧ୍ୟ ଏବଂ ଅନ୍ୟାନ୍ୟ ଯେଉଁ ଛୋଟ ଛୋଟ ଗୁରୁଜୀ ରହିଛି ଏବଂ ଯେଉଁଟାକି ଲୋକାଲ୍ ଲାଙ୍ଗୁଏଜ୍ ମାନେ ଆମେ ମଧ୍ୟ ପାଶୋରି ଯାଉଛୁ, ତାକୁ ପ୍ରିଜର୍ଭ ରଖିବା ପାଇଁ ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଜଣାପଡ଼ୁଛି ମହିଳା ଚାଷୀମାନଙ୍କୁ ପ୍ରାୟ ଡାକିଛନ୍ତି। ବର୍ତ୍ତମାନ ମଧ୍ୟ ମହିଳାମାନଙ୍କ ପାଇଁ ଯେଉଁ ଛୋଟ ଛୋଟ ଝିଅ ପିଲାଙ୍କୁ ପ୍ରୋଜେକ୍ଟ କରିବାକୁ ଯାଉଛନ୍ତି, ଯେଉଁଟାକି ଚାଷ ଉପରେ ସେମାନଙ୍କୁ ଯେମିତି ଆଗଭର କରିବା ପାଇଁ, ଚାଷ କାର୍ଯ୍ୟରେ ଲଗେଇ ସେମାନଙ୍କର ଆର୍ଥିକ ଉନ୍ନତି ବଢ଼ାଇବା ପାଇଁ।